ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ବନେଇବା ବିନା ପିଆଜ ରସୁଣ ଉପମା। ଓଡ଼ିଶାରେ ତ ପ୍ରାୟ ଟାଇମ୍ରେ ବିନା ପିଆଜ ରସୁଣରେ ରନ୍ଧା ହୋଇଥାଏ। ତ ବିନା ପିଆଜ ରସୁଣରେ ଉପମା କେମିତି ବନେଇବା, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ବେଳେବେଳେ ଉପମା ବନେଇଲା ବେଳେ ପରଫେକ୍ଟ ପାଣି ନ ପକେଇଲେ ଉପମାଟା ପତଳା ହୋଇଯାଇଥାଏ। ପରଫେକ୍ଟ ଭାବରେ କେମିତି ଉପମା ବନାଯାଏ, ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଉପମା ବନେଇବା ପାଇଁ ଏଠି ମୁଁ ରୋଷ୍ଟେଡ୍ ସେମିଆ ଆଉ ରୋଷ୍ଟେଡ୍ ସୁଜି ନେଉଛି। ତେଣୁ ମୁଁ ସୁଜି ଆଉ ସେମିଆକୁ ଭାଜୁନି। ଯଦି ଆପଣମାନେ ନର୍ମାଲ ସୁଜି ଆଉ ସେମିଆ ନେବେ, ତେବେ ପ୍ରଥମେ କଢ଼େଇରେ ଘିଅ ଟିକେ ପକାଇ ତାହାକୁ ଭାଜି ନିଅନ୍ତୁ। ଏହା ରୋଷ୍ଟ ହେଲା ପର୍ଯ୍ୟନ୍ତ ସୁଜି ଆଉ ସେମିଆକୁ ଭଲ ଭାବରେ ଭାଜି ନିଅନ୍ତୁ, ଯଦ୍ୱାରା କି ଏହା ଖାଇବାକୁ ଭଲ ଟେଷ୍ଟ ଆସିଥାଏ। ଯଦି ରୋଷ୍ଟେଡ୍ ସେମିଆ ଆଉ ସୁଜି ନେଉଛନ୍ତି, ସେଇ ଫ୍ରାଏ କରିବା ପ୍ରୋସେସଟା ଦରକାର ନାହିଁ। ତ ଏଠି ମୁଁ ଉପମା ବନେଇବା ପାଇଁ ଗୋଟେ କଢ଼ାଇ ଗରମ କରିନେଇଛି। କଢ଼ାଇଟା ଗରମ ହେଇଗଲା। ଏବେ ଆମେ ଏଥିରେ ଘିଅ ପକେଇବା। ଏଠି ମୁଁ ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। କିନ୍ତୁ ଯେକୌଣସି ପୂଜା ବାର ହେଇଥିଲେ ଆମେ ଘିଅ ୟୁଜ୍ କରୁଛେ। ତେଣୁ ଏଠି ମୁଁ 2ଟା ଛୋଟ ସ୍ପୁନ୍ ଘିଅ ପକେଇଲି। ଘିଅଟା ମେଲ୍ଟ ହେଇଗଲା। ଏବେ ଆମେ ଏଥିରେ ସବୁ ଫୁଟଣ ଦେଇଦେବା: ବିରି ଜାଇ, ଚଣା ଜାଇ, ଜିରା, ସୋରିଷ, ଶୁଖିଲା ଲଙ୍କା। ଏହାକୁ ରୋଷ୍ଟ କରିବା। ଏହି ଫୁଟଣଟା ହିଁ ଏଠି ଇମ୍ପୋର୍ଟାଣ୍ଟ। ଫୁଟଣଟା ଯଦି ଭଲସେ ରୋଷ୍ଟ ହେବ ବା ଫ୍ରାଏ ହେବ, ତେବେ ଉପମାର ସ୍ମେଲ୍ ବଢ଼ିଆ ଆସିବ, ଖାଇବାକୁ ବି ବଢ଼ିଆ ଲାଗିବ। ତ ସୋରିଷ ଆଉ ଜିରା ଚୁଡ଼ଚୁଡ଼ୁ ଫୁଟିବା ଯାଏ ଏହାକୁ ଫ୍ରାଏ କରନ୍ତୁ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖନ୍ତୁ, ଯଦ୍ୱାରା କି ଏହା କଳା ପଡ଼ିବନି। ତ ଦେଖନ୍ତୁ, ଏଠି ଫୁଟଣଟା ଫୁଟିଗଲାଣି। ଏବେ ଆମେ ଏଥିରେ କାଜୁ ଦେବା। ଏଠି ମୁଁ 10-12ଟା ଖଣ୍ଡେ କାଜୁ ଦେଇଛି। ଏହାକୁ ବି ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇବା। ଆପଣ ଖାଉଥିବା ରାଗ ଅନୁଯାୟୀ ଲଙ୍କା ଦେଇପାରିବେ। ଅଦା ପକେଇବା। ଅଦାକୁ ଏଠି ମୁଁ ଏହିପରି ଭାବେ ଛେଚି ନେଇଯାଇଛି। କିଛି କରି ପତ୍ତା ଦେବା। କରି ପତ୍ତା ଦେଲେ ଉପମା ବହୁତ ବଢ଼ିଆ ଲାଗେ। ହିଙ୍ଗ ଦେବା, ଅଳ୍ପ ଟିକେ ହିଙ୍ଗ ଦେବା। ଏବେ ଏସବୁକୁ ଭଲସେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ପରିବା ଦେବା। ଏଠି ମୁଁ ଅଳ୍ପ ଟିକେ ଗ୍ରୀନ୍ ପିସ୍ ଦେଉଛି। ଛୋଟ କ୍ୟାରେଟଟିକୁ ଏହିପରି ପତଳା ପତଳା କାଟିକି ଦେଉଛି। ଆପଣ ଏଥିରେ ବିନ୍ସ ବି ପକେଇ ପାରିବେ। ଏହାକୁ ଫ୍ରାଏ କରିନେବା। ଏହାକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏଥିରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ବି ଟିକେ ଟାଇମ୍ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ଟା ଏବେ ଟିକେ ହାଇ ରଖିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେମିତିକି ପୁରା ଉପମା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ଦେଇଦେବା। ଏହାକୁ ମିକ୍ସ କରିନେବା। ଏଥିରେ ଉପମାର ଟେଷ୍ଟ ଇନହାନ୍ସ ହେବା ପାଇଁ ବା ଟେଷ୍ଟ ଭଲ ଆସିବା ପାଇଁ ଅଳ୍ପ ଟିକେ ଚିନି ଦେବା, ଯଦ୍ୱାରା କି ଟେଷ୍ଟଟା ବାଲାନ୍ସ ହୋଇଥାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏହିସବୁ ଫ୍ରାଏ ହୋଇଗଲା। ଏବେ ଆମେ ଏହାକୁ ଘୋଡ଼ାଇ କିଛି ସମୟ ପାଇଁ କୁକ୍ କରିବା, ଯଦ୍ୱାରା କି ଟମାଟୋଟା ପୁରା ସଫ୍ଟ ହେଇଯିବ। ଏଠି ଆମେ ଗ୍ରୀନ୍ ପିସ୍ ଆଉ କ୍ୟାରେଟକୁ ବେଶୀ ସିଝେଇ ନାହାନ୍ତି, କାହିଁକି ନା ଏଥିରେ ଆମେ ଯେତେବେଳେ ପାଣି ଦେବା, ସେଇ ଟାଇମ୍ରେ ସେଇଟା ସିଝିଯିବ। ତ ଦେଖନ୍ତୁ, ଏଠି ମୁଁ 3 ମିନିଟ୍ କୁକ୍ କରିଦେଲି, ଟମାଟୋଟା ସଫ୍ଟ ହେଇଗଲା। ଏବେ ଆମେ ଏଥିରେ ପାଣି ପକେଇବା। ଉପମାରେ ଆପଣ ଯେତିକି ସୁଜି ଆଉ ସେମିଆ ନେବେ, ତାର ଡବଲ ପାଣି ପକେଇବେ। ତ ଏଠି ମୁଁ ଗୋଟେ ଅଧା କପ୍ ସୁଜି ନେଇଛି, ଅଧା କପ୍ ସେମିଆ ନେଇଛି। ସେଥିପାଇଁ ଏଠି ମୁଁ ଟୋଟାଲି 4 କପ୍ ପାଣି ନେଇଛି। ପାଣିକୁ ମୁଁ ଗ୍ୟାସର ଆର ଚୁଲାରେ ଫୁଟିବା ପାଇଁ ରଖିଦେଇଛି। ପାଣି ଫୁଟିଗଲା। ଏବେ ଆମେ ସେଇ ଫୁଟା ପାଣି ବା ଗରମ ପାଣିକୁ ଏହି ଉପମାରେ ପକେଇବା।
ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ଦେଲାରୁ ଜଲ୍ଦି ଫୁଟା ବି ଆସିଗଲାଣି। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଏବେ ଏଥିରେ ସେମିଆ ପକାଇଦେବା, ସୁଜି ବି ଏଥିରେ ଆମେ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି କିଛି ଗୋଳା ନ ରହିଯାଏ ସୁଜିର, ସେଇ ପ୍ରକାର ଭଲସେ ମିକ୍ସ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ କି ସୁଜି ଆଉ ସେମିଆ ପାଣିକୁ ପୁରାପୁରି ଭାବରେ ଅବଜର୍ଭ କରିନାହାନ୍ତି, ସେହି ଟାଇମ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ପ୍ରାୟ 3 ମିନିଟ୍ ପରେ ସେମିଆ ଆଉ ସୁଜି କୁକ୍ ହୋଇଯାଇଛି, ପାଣି ସବୁ ଶୁଖିଯାଇଛି। ତ ଏବେ ଆମେ ଏହାକୁ ଆଉ ଟିକେ ଘାଣ୍ଟି ନେବା। ଯଦି ବେଶୀ ଟିକେ ଶୁଖିଲା ଉପମା ଚାହୁଁଛନ୍ତି, ତ ଏହାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଘାଣ୍ଟି ନିଅନ୍ତୁ। ଯଦି ଏଇ ପ୍ରକାର ଚାହୁଁଛନ୍ତି, ଏମିତି ହିଁ ଆପଣ ଖାଇପାରିବେ। ତ ଦେଖନ୍ତୁ, ବିନା ପିଆଜ ରସୁଣର ପରଫେକ୍ଟ ଉପମା ବନିଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଏହିପରି ଭାବରେ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ତ ଏଠି ଆମର ଉପମା ବନିଗଲା। ଏବେ ଆମେ ସର୍ଭ କରିନେବା। ଯଦି ଆପଣ ବିନା ପିଆଜ ରସୁଣର ଉପମା ବନାଉଛନ୍ତି, ତେବେ ତା ପାଖରେ ଖାଇବା ପାଇଁ ଟମାଟୋ ଚଟଣି ବନାନ୍ତୁ, ଯଦ୍ୱାରା କି ଦୁଇଟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଖାଲି ଉପମା ଖାଇଲେ ଟିକେ ଖାଇବାକୁ ଏତେ ମନ ଲାଗେନି, କିନ୍ତୁ ଯଦି ଆପଣ ଟମାଟୋ ଚଟଣି କରି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।